ପତ୍ନୀଙ୍କ ଦ୍ୱିତୀୟ ବିବାହ ବେଳେ ହଙ୍ଗାମା। ପ୍ରଥମ ପତିଙ୍କ ଆତ୍ମହତ୍ୟା ଧମକରେ ଭାଙ୍ଗିଗଲା ବାହାଘର। ସଫଳ ହେଲାନି ପ୍ରେମ ବିବାହ।
ଏବେ ବାହା ହବ ଯଦି, ମୁଁ ଏଇଠି ସୁଇସାଇଡ୍ କରିବି। ଏଇଠି ମୁଁ ସୁଇସାଇଡ୍ କରିବି।
ତା ପାଇଁ ସେ ଦାୟୀ, ତା ପିସା।
ଏଇଠି ମୁଁ ସୁଇସାଇଡ୍ କରିବି। ମୋର ଆତ୍ମସମ୍ମାନ ହାନି ହେଇଛି। ମୋ ଘରେ ଯାଇ ରହିଲା ଗାଁ, ଆମ ଗାଁ ଲୋକ ମୋତେ ସମସ୍ତେ କହୁଛନ୍ତି, କାହିଁକି ସେ ତତେ ଛାଡ଼ିଗଲା? ତାର କିଏ ଉତ୍ତର ମୁଁ ଦେବି? ମୋ ଆତ୍ମସମ୍ମାନ ହାନି ହେଇଛି, ଫେରେଇ ପାରିବ?
ମହଙ୍ଗା ପଡ଼ିଲା ପ୍ରେମ ବିବାହ, ଭାଙ୍ଗିଗଲା ହସଖୁସିର ସଂସାର। ପରିପକ୍ୱ ବୟସରେ ପହଞ୍ଚିବା ପୂର୍ବରୁ ପତ୍ନୀ ପତିକୁ ଛାଡ଼ି ଉପପତିକୁ ଆବରିବାକୁ ଅଣ୍ଟା ସଳଖିବା ବେଳେ ପ୍ରଥମ ପତି ସବୁକିଛି ବିଗାଡ଼ି ଦେଲେ। ରାଜଧାନୀର ଏକ ହୋଟେଲ ନିକଟରୁ ଉତ୍ତୋଳିତ ଏଭଳି କିଛି ଦୃଶ୍ୟକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଅପରିପକ୍ୱ ବୟସର ନିଷ୍ପତ୍ତି କିଭଳି ଦାମ୍ପତ୍ୟ ଜୀବନକୁ ଛାରଖାର କରିଦିଏ, ଘଟଣାଟି ତାର ଉଦାହରଣ ରଖିଛି। ପ୍ରଥମେ ମନ୍ଦିରରେ ବିବାହ ପରେ 2012 ଅଗଷ୍ଟ 23ରେ ନୋଟାରୀରେ ବିବାହ କରି ସ୍ୱାମୀ ସ୍ତ୍ରୀ ଭଳି ଏକାଠି ରହିଥିଲେ ସୁଚିତ୍ର ରାଉତ ଓ ସ୍ୱାଗତିକା ପରିଡ଼ା। ସ୍ୱାଗତିକାଙ୍କ ଘର ପଟ୍ଟାମୁଣ୍ଡାଇ ଥାନା ତନୁପୁର ବଙ୍ଗାଳୀଡିଆରେ ଏବଂ ସୁଚିତ୍ର ହେଲେ ରାଜନଗର ଥାନା ଅନ୍ତର୍ଗତ ବଳଭଦ୍ର ପ୍ରସାଦ ଗ୍ରାମର ବୀରକିଶୋର ରାଉତଙ୍କ ପୁତ୍ର। ସୁଚିତ୍ର ସ୍ୱାଗତିକା ଉଭୟଙ୍କୁ ପ୍ରେମ ବିବାହ କରିଥିଲେ। ବିବାହର 12 ବର୍ଷ ପରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ସେଥିରେ ଦେଖଣାହାରୀ ଚକିତ। 2019 ଜୁନ୍ ମାସରୁ ବାପଘରକୁ ଯାଇଥିବା ସ୍ୱାଗତିକା ଆଉ ସ୍ୱାମୀ ନିକଟକୁ ଫେରିନଥିଲେ। ଆଜି ଜୁନ୍ 25ରେ ଭୁବନେଶ୍ୱରର ଏକ ହୋଟେଲରେ ସେ ଆଉ ଜଣେ ଯୁବକ ସହ ବିବାହ ପାଇଁ ପ୍ରସ୍ତୁତ ହେଉଥିଲେ। ସୂଚନା ପାଇ ସୁଚିତ୍ର ଘଟଣାସ୍ଥଳରେ ପହଞ୍ଚି ଏହାକୁ ବିରୋଧ କରି ହୋହଲ୍ଲା କଲେ। ଏହା ସତ୍ତ୍ୱେ ସ୍ୱାଗତିକା ପରିବାର ଲୋକେ ଝିଅକୁ ଏଭଳି କାର୍ଯ୍ୟରୁ ନିବୃତ୍ତ କରିବା ପରିବର୍ତ୍ତେ ଝିଅର ଦ୍ୱିତୀୟ ବିବାହ କରାଇବାକୁ ଜିଦ୍ ଧରି ବସିଥିଲେ। ଏଥିରେ ହତୋତ୍ସାହିତ ସୁଚିତ୍ର ଶେଷରେ ବିବାହ ମଣ୍ଡପ ନିକଟରେ ଆତ୍ମହତ୍ୟା କରିବାକୁ କହିବାରେ ସ୍ୱାଗତିକା ବାପ ଘର ଲୋକଙ୍କ ସହ ମଣ୍ଡପ ଛାଡ଼ି ପଳାଇ ଯାଉଥିବା ଦୃଶ୍ୟ ମେଟ୍ରୋ ଟିଭି କ୍ୟାମେରାରେ କଏଦ ହୋଇଥିଲା। ପରେ ଜଣାଗଲା, ବାପ ଘରକୁ ଯାଇ ଆଉ ନ ଫେରିବା ପରେ ସୁଚିତ୍ର କେନ୍ଦ୍ରାପଡ଼ା ଫ୍ୟାମିଲି କୋର୍ଟର ଆଶ୍ରୟ ନେଲେ। ଏନେଇ କୋର୍ଟ ପକ୍ଷରୁ କେସ୍ ନମ୍ବର 305/2019ରେ ଏକ ମାମଲା ରୁଜୁ ହେଲା। ଆସନ୍ତା ଜୁଲାଇ 21କୁ ଶୁଣାଣି ତାରିଖ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଶୁଣାଣି ପୂର୍ବରୁ ପତ୍ନୀ ସ୍ୱାଗତିକାର ଏଭଳି ପଦକ୍ଷେପ ତାଙ୍କ ଉପରକୁ ଅଙ୍ଗୁଳି ଉଠାଇଛି। ପ୍ରେମ ବିବାହ କେତେ ଯେ ଭୟାନକ, ତାହା ଏହି ଘଟଣାରୁ ସ୍ପଷ୍ଟ ହୋଇଯାଇଛି। Bureau report, metro TV.